ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ପଦ୍ମାବତୀ ଆତ୍ମା, ନମ୍ବର 1 ଆତ୍ମା। ଗୋଟିଏ ସଂକଳ୍ପ ବି ବ୍ୟର୍ଥରେ ନଷ୍ଟ କରୁନଥିବା, ପ୍ରତ୍ୟେକ ସଂକଳ୍ପକୁ ରୋଜଗାରରେ ବିନିଯୋଗ କରୁଥିବା ମୁଁ ପଦ୍ମାବତୀ ଆତ୍ମା।
ଓମ୍ ଶାନ୍ତି।
ମୁଁ ଏକ ବିଦେହୀ, ଏକ ଲାଇଟ୍, ଏକ ମାଇଟ୍, ଆଲୋକ ଏବଂ ଶକ୍ତିର ଚେତନାର ବିନ୍ଦୁଟିଏ। ଏ ଶରୀରଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏକ ଚୈତନ୍ୟ ସତ୍ତା ଅଟେ। ମୁଁ ଏହି ପଞ୍ଚଭୂତରେ ନିର୍ମିତ ଜୈବିକ ଶରୀର ନୁହେଁ କିମ୍ବା ଏହି ଶରୀର ଦ୍ୱାରା ଅଭିନୟ କରୁଥିବା ବ୍ୟକ୍ତିର ଚରିତ୍ର ବି ନୁହେଁ। ମୁଁ ଏହି ଶରୀର ରୂପକ ପୋଷାକ ଏବଂ ବ୍ୟକ୍ତିତ୍ୱର ଚରିତ୍ର ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏକ ଆତ୍ମା ଅଭିନେତାଟିଏ, କଳାକାରଟିଏ, ଯାହାର ନା ଅଛି କୌଣସି ଦୁଃଖ, ନା ଅଛି ସୁଖ। ମୁଁ ଏକ ସଦା ଖୁସିର ଆତ୍ମାଟିଏ। ମୁଁ ଆନନ୍ଦ ସ୍ୱରୂପ ଆତ୍ମା। ପିତା ମୋର ଆନନ୍ଦର ସାଗର। ସେଇ ଆନନ୍ଦର ସାଗରଙ୍କ ଠାରୁ ମୋ ଉପରେ ଆନନ୍ଦର ବର୍ଷା ହେଉଛି। ମୁଁ ଆତ୍ମା ଅତୀନ୍ଦ୍ରିୟ ଆନନ୍ଦରେ ଝୁମି ଉଠୁଛି, ନିରବତାର ଦୋଳି ଖେଳୁଛି ଅତୀନ୍ଦ୍ରିୟ ଆନନ୍ଦ। ମୁଁ ଜ୍ଞାନ ସ୍ୱରୂପ ଆତ୍ମା। ସକଳ ଜ୍ଞାନକୁ ତୃତୀୟ ନୟନ ଦ୍ୱାରା ଅବଲୋକନ କରିପାରୁଥିବା ମୁଁ ଜ୍ଞାନ ସ୍ୱରୂପ ଆତ୍ମା।
ଜ୍ଞାନର ସାଗର ଶିବ ବାବା ମୋ ପ୍ରତି କେତେ ଦୟାବାନ, ମୋ ପ୍ରତି କେତେ କରୁଣାମୟ। ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତର ସମସ୍ତ ଜ୍ଞାନ ମୋତେ ପ୍ରଦାନ କରିଛନ୍ତି। ମୋତେ ଜ୍ଞାନୀତୁ ଆତ୍ମା କରିଦେଇଛନ୍ତି। ମୋ ଶାନ୍ତ ସ୍ୱରୂପ ଆତ୍ମା, ଶାନ୍ତି ମୋର ସ୍ୱଧର୍ମ। ଶାନ୍ତିର ସାଗର ଶିବ ବାବାଙ୍କ ଠାରୁ ମୋ ଉପରେ ଶାନ୍ତିର ବର୍ଷା ହେଉଛି ଏବଂ ମୋ ଠାରୁ ଚତୁର୍ଦିଗକୁ ଶାନ୍ତିର କିରଣ ସବୁ, ପ୍ରକମ୍ପନ ସବୁ ବିଚରିତ ହେଉଛି। ମୋ ପ୍ରେମ ସ୍ୱରୂପ ଆତ୍ମା, ପ୍ରେମର ସାଗର ବାବା ଆପଣ ମୋତେ କେତେ ଭଲ ପାଆନ୍ତି। ପିତା ରୂପରେ କେତେ ଜ୍ଞାନ ଦେଇ ସଠିକ ରାସ୍ତାରେ ଚଲାଉଛନ୍ତି ସ୍ନେହ ସହିତ। ଆପଣ ଶିକ୍ଷକ, ଆପଣ ସଦ୍ଗୁରୁ ହୋଇ ମୋତେ କେତେ ସଦ୍ଗତିର ମାର୍ଗରେ ନେଇଯାଉଛନ୍ତି ବାବା। ଆପଣ ସତରେ ପ୍ରେମର ସାଗର, ମୋତେ କେତେ ଭଲ ପାଉଛନ୍ତି। ଆପଣ ତ ସୁଖର ସାଗର, ମୋତେ ଗୋଟିଏ ନୁହେଁ, ଦୁଇଟି ନୁହେଁ, 21 ଜନ୍ମ ପର୍ଯ୍ୟନ୍ତ ସୁଖ, ଶାନ୍ତି, ସ୍ନେହ, ସମୃଦ୍ଧି ସବୁକିଛିରେ ଭରପୁର ହୋଇଯାଉଛନ୍ତି, ଭରପୁର କରିଦେଉଛନ୍ତି ବାବା। ଆପଣ ସୁଖର ସାଗର, ମୁଁ ବି ସୁଖ ସ୍ୱରୂପ ଆତ୍ମା। ମୁଁ ପବିତ୍ର ସ୍ୱରୂପ ଆତ୍ମା। ବାବା ଆପଣ ପବିତ୍ରତାର ସାଗର, ମହାସାଗର। ଆପଣଙ୍କ ଠାରେ କେବଳ ଶ୍ରେଷ୍ଠ, ଶୁଭ, ପବିତ୍ର ସଂକଳ୍ପ ହିଁ ସଂକଳ୍ପ। ଆପଣ ମୋ ଠାରୁ ସେହି ପବିତ୍ରତା ହିଁ ଆଶା କରୁଛନ୍ତି ବାବା। କୌଣସି ବ୍ୟର୍ଥ ସଂକଳ୍ପର ବୀଜ ବି ରଖିବି ନାହିଁ। କୌଣସି ନକାରାତ୍ମକ ସଂକଳ୍ପ ଯେମିତି ମୋ ଠାରୁ ନିର୍ଗତ ହେଉ। ବାବା, ମୋର ପ୍ରତିଟି ଭାବନା ସର୍ବୋଚ୍ଚ ହେଉ, କଲ୍ୟାଣକାରୀ ହେଉ। ମୁଁ ତ ପବିତ୍ର ଆତ୍ମା, ପବିତ୍ରତାର ପ୍ରକମ୍ପନ ବାବା ଆପଣଙ୍କ ଠାରୁ ମୋ ଉପରେ ବର୍ଷା ହେଉଛି ଏବଂ ମୋ ଠାରୁ ଧରିତ୍ରୀ ବକ୍ଷକୁ ଚତୁର୍ଦିଗକୁ ବିଚ୍ଛୁରିତ ହେଉଛି। ମୁଁ ତ ଶକ୍ତି ସ୍ୱରୂପ ଆତ୍ମା, ମାଷ୍ଟର ସର୍ବଶକ୍ତିମାନ। ବାବା ଆପଣ ତ ସର୍ବଶକ୍ତିମାନ ଅଟନ୍ତି। ମୋତେ ଜ୍ଞାନ ଏବଂ ଯୋଗ ଦ୍ୱାରା କେତେ ଶକ୍ତିଶାଳୀ କରିଦେଉଛନ୍ତି, ମୁଁ ମୋର ଆସୁରିକ ପ୍ରବୃତ୍ତି, ଆସୁରିକ ସଂସ୍କାରକୁ ଯାହା ମୋ ଭିତରେ ଲୁଚି ରହିଥିଲା, ତାକୁ ମୁଁ ଭସ୍ମ କରିପାରୁଛି, ତାକୁ ମୁଁ ଭସ୍ମ କରିପାରୁଛି। ମୋ ମାଷ୍ଟର ସର୍ବଶକ୍ତିମାନ ଆତ୍ମା, ସକଳ ଶକ୍ତି, ଅଷ୍ଟଶକ୍ତି ମୋର କଥା ମାନୁଛନ୍ତି। ମୋତେ ପୁରୁଷାର୍ଥର ମାର୍ଗରେ ଆଗକୁ ଆଗକୁ ନେଇଯାଉଛନ୍ତି। ମୁଁ ହିଁ ସେହି ଦୁର୍ଗା, ଦୁର୍ଗତି ନାଶିନୀ। ମୁଁ ହିଁ ସେହି ମହାକାଳୀ, ପାପର କଳଙ୍କ ବିନାଶକାରୀ ଶିବଶକ୍ତି ମୁଁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।